ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୁଣା ସରକାର ନବୀନ ସରକାର ଥିବା ସମୟରେ ଯେଉଁ ବିଏସ୍କେୱାଇ କାର୍ଡ଼ରେ ଆପଣମାନେ ମାଗଣାରେ ଚିକିତ୍ସିତ ହୋଇପାରୁଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ବିଜେପି ସରକାର ଆସିଛି, ବିଏସ୍କେୱାଇ କାର୍ଡ଼ଟି ବନ୍ଦ ହୋଇକି ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ବାହାରିଛି। ଏବଂ ଏହି ଯେଉଁ ନୂଆ ଯୋଜନାଟି, ଏଥିରେ ଦୁଇଟି ଯୋଜନାକୁ ମିଶାଇ ଦିଆଯାଇଛି। ଗୋଟିଏ ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା, ଅନ୍ୟଟି ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବର୍ତ୍ତମାନ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ପାଖାପାଖି ଓଡ଼ିଶାର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯିବ। ଆଜିର ଭିଡ଼ିଓରେ ଆମେ ଜାଣିବା, ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ଟି ଆପଣମାନଙ୍କୁ ମିଳିବ, ଏହି କାର୍ଡ଼ରେ କେଉଁ କେଉଁ ରୋଗ ରହିଛି ଯେଉଁ ରୋଗର ଚିକିତ୍ସା କରାଯିବନି, କେଉଁ ରୋଗକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଏହି କାର୍ଡ଼କୁ ୟୁଜ୍ କରି ଆପଣ ଚିକିତ୍ସିତ ହୋଇପାରିବେ ନାହିଁ, ଆଜିର ଭିଡ଼ିଓରେ ଜାଣିବା। ତେବେ ଆଗକୁ ବଢ଼ିବା ପୂର୍ବରୁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେସନ୍ ଯଦି ଆପଣ 2-4 ମିନିଟ୍ରେ ସର୍ଟଲି ଏଇଭଳି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ସମ୍ପୂର୍ଣ୍ଣ ପ୍ରମାଣର ସହ ମୁଁ ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ନିଜେ ପଢ଼ିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଖବର ରହିଯାଇଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହି ରୋଗର ଚିକିତ୍ସା ଆୟୁଷ୍ମାନ କାର୍ଡ଼ରେ ହୋଇପାରିବ ନାହିଁ। ତେବେ ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, PMJAY। April 11 ତାରିଖରୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହୋଇଯାଇଛି, ଆପଣମାନେ ଜାଣିଥିବେ। ତେବେ 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ ରାଜ୍ୟବାସୀ। କେବଳ ରାଜ୍ୟରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସିତ ହୋଇପାରିବେ। ତେବେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ମେଡ଼ିକାଲ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ କେଉଁ ରୋଗର ଚିକିତ୍ସା ଆୟୁଷ୍ମାନ ଭାରତ ଯୋଜନାରେ ହୋଇପାରିବ ନାହିଁ? ଦେଖନ୍ତୁ, ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଯେଉଁ NHA department ରହିଛି, ତାହାର ଦ୍ୱାରା ଗୋଟିଏ ନୋଟିସ୍ ଜାରି ହେଇଛି ଯେ ଆୟୁଷ୍ମାନ ଭାରତ OPD, ଦନ୍ତ ଚିକିତ୍ସା ଏବଂ କସ୍ମେଟିକ୍ ସର୍ଜରୀ ସମ୍ବନ୍ଧୀୟ ରୋଗଗୁଡ଼ିକୁ ଅନ୍ତର୍ଭୁକ୍ତ କରିବ ନାହିଁ। ବାହ୍ୟ ରୋଗୀ ଚିକିତ୍ସା OPD, ନିୟମିତ ଡାକ୍ତର ପରାମର୍ଶ, ରୋଗ ଚିହ୍ନଟ ଏବଂ ନିୟମିତ ଔଷଧ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଅବସ୍ଥା ଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଏ ନାହିଁ। ତା ଛଡ଼ା ଦନ୍ତ ଚିକିତ୍ସା କ'ଣ କ'ଣ ନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରେକ୍ଟିଭ କସ୍ମେଟିକ୍ କିମ୍ବା କୃତ୍ରିମ ଦନ୍ତ ପ୍ରକ୍ରିୟା, ରୁଟ୍ କ୍ୟାଭିଟି ଫିଲିଂ, ଦନ୍ତ ପ୍ରତିରୋପଣ ଏବଂ ପିରିୟଡୋଣ୍ଟାଲ ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତା ଛଡ଼ା ଆଉ କ'ଣ ରହିଛି ନା, ଇଭାଲ୍ୟୁସନ୍ ପାଇଁ ଡାକ୍ତରଖାନାରେ ଭର୍ତ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ କେବଳ ଇଭାଲ୍ୟୁସନ୍ କିମ୍ବା ରୋଗ ଚିହ୍ନଟ ପାଇଁ ହୋଇଥିବା ଖର୍ଚ୍ଚ ଏବଂ ଭିଟାମିନ୍, ଟନିକ୍ କିମ୍ବା ସପ୍ଲିମେଣ୍ଟ ଉପରେ ହେଉଥିବା ଖର୍ଚ୍ଚ ଉପରେ ସେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ, ଯେ ପର୍ଯ୍ୟନ୍ତ ଏକ ପ୍ରମାଣିତ ଚିକିତ୍ସା ଯୋଜନାର ଅଂଶ ଭାବରେ ନିର୍ଦ୍ଧାରିତ ନୁହେଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ହସ୍ପିଟାଲରେ ଯଦି ଆପଣ କିଛି ସାଧାରଣ ରୋଗର ଚିକିତ୍ସା କରୁଛନ୍ତି, କୌଣସି ସପ୍ଲିମେଣ୍ଟ ପାଇଁ, କୌଣସି ଭିଟାମିନ୍ ପାଇଁ ରେଗୁଲାର ଯେଉଁମାନେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି, ସେ ଜିନିଷ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ହେଇପାରିବ ନାହିଁ। ଏବଂ ଓଡ଼ିଶାରେ ଲାଗୁ ହେଲା, ହଁ, 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହୋଇଯାଇଛି। ଏବଂ ଏହି ଆୟୁଷ୍ମାନ ଭାରତ ଯୋଜନା ପାଇଁ ନୂଆ IT platform ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲ ପାଇଁ ମଧ୍ୟ ଜାରି ହୋଇଯାଇଛି SOP। ତେବେ ତା ଛଡ଼ା ଆଉ କ'ଣ ରୋଗ ରହିଛି ଯାହାର ଆପଣ ଚିକିତ୍ସା ଆୟୁଷ୍ମାନ କାର୍ଡ଼ରେ ହୋଇପାରିବ ନାହିଁ? ଦେଖନ୍ତୁ, ଗୋଟିଏ ରହିଛି ଆପଣଙ୍କର, ପଢ଼ିପାରୁଥିବେ ସ୍କ୍ରିନ୍ରେ, ବାଞ୍ଝପଣ ଚିକିତ୍ସା। ଠିକ୍ ଅଛି। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଆୟୁଷ୍ମାନ ଭାରତ ଯୋଜନାରେ IVF ଏବଂ ଅନ୍ୟାନ୍ୟ ସହାୟକ ପ୍ରଜନନ କୌଶଳ ସେତେ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେବ ନାହିଁ, ସେଗୁଡ଼ିକ ନ୍ୟାସନାଲ ହେଲ୍ଥ ବେନିଫିଟ୍ ପ୍ୟାକେଜରେ ନିର୍ଦ୍ଦିଷ୍ଟ ଭାବରେ ତାଲିକାଭୁକ୍ତ ନ ହୁଏ। ଅଣଆବଶ୍ୟକ ଟୀକାକରଣ ଏବଂ ଇମ୍ୟୁନାଇଜେସନ୍। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କୌଣସି ବି ଟୀକାକରଣ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଅଂଶ ନୁହେଁ, ତେଣୁ ତାହା ଏଥିରେ ଅନ୍ତର୍ଭୁକ୍ତ ନୁହେଁ। କସ୍ମେଟିକ୍ ସର୍ଜରୀ, ସୁନ୍ଦରତା ବୃଦ୍ଧି ପାଇଁ ବହୁ ଲୋକ ସର୍ଜରୀ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ anti ageing procedure, laser tattoo removal, rhinoplasty, fat grafting, neck lift ଏବଂ ସମାନ ଅସ୍ତ୍ରୋପଚାର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଏବଂ ଏହା ଛଡ଼ା PVS ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ତେବେ କଥା ଉଠିଛି, ଏହିସବୁ ଚିକିତ୍ସା ଗୁଡ଼ିକ କାହିଁକି ଆୟୁଷ୍ମାନ ଯୋଜନାରୁ ବାଦ ରଖାଯାଇଛି ନା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ MOH।
FW କହିଛି ଯେ ଆୟୁଷ୍ମାନ ଭାରତ ବଡ଼ ରୋଗର ଚିକିତ୍ସା ଖର୍ଚ୍ଚ ପାଇଁ ପରିକଳ୍ପନା କରାଯାଇଛି। ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଯେଉଁଥିପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ସହ ଚିକିତ୍ସା ଜରୁରୀ ଆବଶ୍ୟକତା ରହିଛି। ନିୟମିତ କସ୍ମେଟିକ୍ସ କିମ୍ବା ବୈକଳ୍ପିକ ପ୍ରକ୍ରିୟାଗୁଡ଼ିକ ବାଦ୍ ଦେବା ଦ୍ୱାରା ଏହି ଯୋଜନା ଜନସଂଖ୍ୟାର ବୃହତ୍ତମ ଅଂଶ ପାଇଁ କେନ୍ଦ୍ରିତ, ସ୍ଥାୟୀ ଏବଂ ପ୍ରଭାବଶାଳୀ ରହିବା ନିଶ୍ଚିତ କରିବା ସାହାଯ୍ୟ କରେ। କେବଳ ଯେଉଁ ସିରିୟସ୍ ରୋଗ ରହିଛି, ଆପଣଙ୍କର ଗୁରୁତର ସ୍ୱାସ୍ଥ୍ୟାବସ୍ଥା ପାଇଁ ଆୟୁଷ୍ମାନ ଯୋଜନାକୁ ମୁଖ୍ୟତଃ କରାଯାଇଛି। ଏଇଥିରେ ଆୟୁଷ୍ମାନ କାର୍ଡ଼ରେ ଆପଣମାନଙ୍କର ଯେଉଁ ଯେତେବେଳେ ସିରିୟସ୍ ହେଲେ ଆପଣ ଏଠି ଚିକିତ୍ସିତ ହୋଇପାରିବେ। ତେବେ କେଉଁ ରୋଗର ଚିକିତ୍ସା ହୋଇପାରିବ, ତାହାର ମଧ୍ୟ ଲିଷ୍ଟ ଏଠାରେ ରହିଛି, ଆପଣମାନେ ଦେଖିପାରିବେ। ହୃଦ ରୋଗ, ହାର୍ଟ ରୋଗ ଆପଣଙ୍କର ରହିଛି ଏବଂ ଜରୁରୀକାଳୀନ ରୁମ୍ ପ୍ୟାକେଜ୍ ରହିଛି, ସର୍ଜରୀ ରହିଛି, ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା, ଚକ୍ଷୁ ରୋଗ ରହିଛି, ମୁଖ ଏବଂ ଅସ୍ତ୍ରୋପଚାର, ଏଇଭଳି ସବୁ ରହିଛି। ଆପଣ ସ୍କ୍ରିନସଟ୍ ମାରି ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିକି ରଖିବେ। ଭିଡ଼ିଓକୁ ଲାଇକ୍ କରିବେ, ନିଜେ ଦେଖିବା ସହ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ମିଳିଲାନି ନା ନାହିଁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।